ଡିପି କେତେ ଡିପିରେ ଯାଇପାରିବ ସେଇଟା?
ସେଇଟା ଡିପି 30, 40, 50, 60 ଯାହା ଦେବେ।
ଯାହା ଦେବେ ମନ
ଛୋଟ ଗାଡ଼ି ଆରାମସେ ହେଇଯାଉଛି। କ'ଣ ଡିଜାୟାର ରେଟ୍ରେ ଭର୍ନା ଦେଇଦେବା। ଆଉ ୱାଗନର ରହିଯିବ, 2023 ଲାଷ୍ଟ ଆଡ଼କୁ ଅଛି। ହ୍ୱାଇଟ୍ କଲର୍ ରହିଯିବ, 2021ର ଏର୍ଟିଗା ରହିଯିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, 27 28।
ଗାଡ଼ି ଯଦି ଦରକାର, ଗୋଟେ ବଢ଼ିଆ କଣ୍ଡିସନରେ ଗାଡ଼ି ଦେଖିପାରୁଥିବେ। ଗୋଟେ ନୁହଁ, ଦୁଇଟା ନୁହଁ, ଏଠି ରୋଡ଼ ଉପରେ ତିନିଟା ଅଛି, ଭିତରେ ପୁରା ହ୍ୟୁଜ୍ କଲେକ୍ସନ୍ ରହିବ। ବୋଲେରୋ ଯଦି ଖାସ୍ କରି 7 ସିଟର ବୋଲେରୋ ଆପଣ ଖୋଜୁଛନ୍ତି, ଆସିବେ ଯଦି ଫେରିକି ଯିବେନି। କେଉଁଠି ଅଛୁ ଆମେ ଦେଖିପାରୁଥିବେ, ପ୍ରିୟଙ୍କା ମୋଟର୍ସ ଆସିକି ପହଞ୍ଚିଯାଇଛୁ ଆଜି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଳୟ ଭାଇ ରେଡ଼ି ହେଇଯାଇଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ ଗାଡ଼ି ବିଷୟରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭାଇ, ଚ୍ୟାନେଲକୁ welcome କରିବେ। ନମସ୍କାର ଭାଇ।
ନମସ୍କାର। ନମସ୍କାର।
କେମିତି ଅଛନ୍ତି?
ହଁ, ସେମିତି ଚାଲିଛି ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ଲଘୁଚାପ ହେଇଯାଇଛି ଟିକେ, ବର୍ଷା ଫର୍ଷା।
ପାଗ ଯୋଗ ଟିକେ ଠିକ୍ ରହୁନି ଆଉ ନାଇଁ?
ତଥାପି ଚାଲିଛି ବେପାର ଠିକ୍ ଠାକ୍।
ଆଜ୍ଞା, ଆଉ ଆମର ଯଦି କହିବା ବାଟ ଭାଇ, ପ୍ରିୟଙ୍କା ମୋଟର୍ସ କ'ଣ ରହିବ?
ଯଦି ଆମେ ଲୋକେସନ ଆମର ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ପ୍ରପର ଆପଣ ଭୁବନେଶ୍ୱର ହାଇଟେକ୍ ଛକ, ଯୋଉଟାକି କହନ୍ତି କଟକ ପୁରୀ ବାଇପାସ୍, ପୁରୀ ବାଇପାସ୍ ରୋଡ଼ରୁ ସିଧା ପାଣ୍ଡରା ଛକ ପଳେଇ ଆସିବେ। ପାଣ୍ଡରା ଛକରୁ ଗୋଟେ ୟୁଟର୍ନ ମାରିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଫାଷ୍ଟ ସୋରୁମ୍ ପ୍ରିୟଙ୍କା ମୋଟର୍ସ।
ଭାଇ ବାଟ କରିଦେଲେ। ଯଦି ପାଉନାହାନ୍ତି, ଡିଲରସିପ୍ର ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ସର୍ଚ୍ଚ କରିକି ଆସିକି ପିନ୍ ପଏଣ୍ଟେଡ଼ ଲୋକେସନରେ ପହଞ୍ଚି ପାରିବେ। ଆଜି ଭାଇ ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଆଜି ଦେଖିପାରିବାନି ଗାଡ଼ିଟା, କିନ୍ତୁ ଆସିଛି ଏବେ ବର୍ତ୍ତମାନ ୱାସିଂ ଫାସିଂ ପାଇଁ ଯାଇଛି, ଭିଡ଼ିଓ ହେଇପାରିବନି। ମିନିମମ୍ ବଜେଟ୍ 2 ଲକ୍ଷ 60 ରହିବ।
2 ଲକ୍ଷ 60?
ଇଅନ୍ ଗାଡ଼ି।
ତ ଆଜି ଯେତିକି ଭାଇ ଗାଡ଼ି ରହିବ ଆଉ ଯେତିକି ରେଟ୍ ରହିବ, ସମସ୍ତଙ୍କ ପକେଟକୁ ସୁହାଇବ ତ?
ଆଉ ପକେଟକୁ ସୁହାଇବ, କିନ୍ତୁ ପାଖାପାଖି ଆମେ ପ୍ରିମିୟମ୍ ଗାଡ଼ି ପ୍ରାୟ ଗାଡ଼ି ରହିଯାଉଛି। ମାନେ ମିଡ଼ିୟମ୍ ପ୍ରିମିୟମ୍ ଗାଡ଼ି ଗୁଡ଼ାକ ସବୁ ଆଉ ପାଞ୍ଚ ଛଅ, ସାତ, ସାତ, ଏଇଭଳିଆ ବଜେଟ୍ର ଗାଡ଼ି ସବୁ।
ପ୍ରିମିୟମ୍ ଗାଡ଼ି। Mid range ରେ ରହିବ ଆଉ ନାଇଁ? ଆଜ୍ଞା, ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବେ। ଫାଷ୍ଟ ଗାଡ଼ି ଆମ ଦେଶୀ ଗାଡ଼ି ଦେଖିବେ, ଟାଟା 5 ଷ୍ଟାର ରେଟିଂ ଗାଡ଼ି ଟାଟା ନେକ୍ସନ୍ ରହିଯାଉଛି। XT XM କ'ଣ ରହିବ ଏଇଟା?
ଏଇଟା XM model ଅଛି ଆପଣଙ୍କର, ଡିଜେଲ ଭ୍ୟାରିଏଣ୍ଟ ରହିଯିବ। OD 16 7755 unique ନମ୍ବରରେ ପାଇଯିବେ, ହ୍ୱାଇଟ୍ କଲର୍ ପାଇବେ, ଫାଷ୍ଟ ଓନର ଗାଡ଼ି ପାଇବେ, 2019ର ଗାଡ଼ି ରହିବ।
କୋଉ year ଅଛି?
ଆଉ କଣ୍ଡିସନ ବହୁତ ଭଲ ଅଛି। ପ୍ରାଇସ୍ ଯଦି ଆସି ପାଇବେ 7,40,000 ଟଙ୍କା।
740?
740।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି କରିକି ଆପଣ ନେଇପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଡୁଆଲ୍ ଟୋନ୍ରେ ମିଳିଯିବ ଆପଣ। ଗାଡ଼ି ଆସିକି ଗୋଟେ ଥର ଦେଖନ୍ତୁ। ଆଉ ଟାଟାର ବିଲ୍ଡ କ୍ୱାଲିଟି ନେଇ ଆପଣ କୌଣସି କମ୍ପ୍ରମାଇଜ୍ ନାହିଁ। ଆସିକି ଦେଖନ୍ତୁ ଗାଡ଼ିକି। ମାଇଲେଜ୍ ଭାଇ କେତେ ଦେବ ଡିଜେଲ?
ମାଇଲେଜ ଡିଜେଲ ଗାଡ଼ି ଯେହେତୁ 20 ପ୍ଲସ୍ କମ୍ପଲସରି।
20 ପ୍ଲସ୍।
20 ପ୍ଲସ୍ କମ୍ପଲସରି ରହିବ। ଗାଡ଼ିରେ କମ୍ଫର୍ଟ ଯେମିତି, ଚଲେଇବାକୁ ସେମିତି, ଷ୍ଟେବିଲିଟି ଭଲ। ଆଉ ଗାଡ଼ି ଜମା ଚାଲିଛି 50 ନା 55 ହଜାର କିଲୋମିଟର ଚାଲିଛି।
ଗଡ଼ିଛି କେତେ? ଡିପି ଭାଇ କେତେ କଣ ଲାଗିବ ଏଥିରେ?
ଡିପି ପାଖାପାଖି ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଆମେ ଫାଇନାନ୍ସ କରାଇଦେବା ଆରାମସେ।
ହେଇଯିବ? ଫାଇନାନ୍ସ କରି ନେଇପାରିବେ, 5 ବର୍ଷ ପାଇଁ ହେଇଯିବ ନା?
5 ବର୍ଷ ପାଇଁ।
4ରୁ 5 ବର୍ଷ ଫାଇନାନ୍ସ କରି ନେଇପାରିବେ। ବଢ଼ିଆ ବଢ଼ିଆ ନମ୍ବର ସାଙ୍ଗରେ ଅଛି। ତାଠୁ ଯଦି ଆଉ ଟିକେ ହାଇଟ୍ ବାଲା ଗାଡ଼ି ଦରକାର, ଟିକେ ଉଞ୍ଚା ମଡ଼େଲ ଖୋଜୁଛନ୍ତି, XUV 500 ଅଛି, W11, ପୁରା top of the line, sunroof ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର?
W11 ରହିଯିବ, 2019ର ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି ରହିବ। ସନରୁଫ୍ଠୁ ଆରମ୍ଭ କରି ଯାହା ବି ଫିଚର୍ସ ଦରକାର, ଛଅ ଛଅଟା ଏୟାର ବ୍ୟାଗ୍ ସହିତ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ ଲେଦରର ପଡ଼ିଯାଇଛି। କିଛି ବି ଟଙ୍କାଟିର କାମ ନାହିଁ। ଗାଡ଼ି ନେବେ, ଖାଲି ଚଲେଇବେ। ଆମେ ଖାଲି ୱାସିଂ ପଲିସ୍ କରେଇଦେବା ଗାଡ଼ିରେ, ଆଉ ଗୋଟେ ଟଙ୍କାର ବି କାମ ନାହିଁ। ଗାଡ଼ିର ଫାଇନାଲ ରେଟ୍ ଆସିଯିବ ଆରାମସେ।
2-4 ବର୍ଷ ଆରାମସେ ଚଲେଇବେ।
ଗାଡ଼ିର ଫାଇନାଲ ରେଟ୍ ଆସିବ 11,70।
11 ଲକ୍ଷ।
11,70,000 ଫାଇନାଲ ରେଟ୍।
11,70,000 ଫାଇନାଲ ପ୍ରାଇସ୍ ହେବ। ଆସି ଦେଖନ୍ତୁ। ଡିପି ବି 3 ଭଳିଆ ଲାଗିବ ନା?
ଡିପି 2 2.5 ଯାହା ଦେଲେ ହେଇଯିବ।
ହେଇଯିବ।
ଆରାମସେ।
2ରୁ 2.5 ଲକ୍ଷ ଭଳିଆ ଡିପି ଦେଇକି ନେଇପାରିବେ ଘରକୁ ଗାଡ଼ି। XUV 500 W11, ପୁରା ଯେଉଁଟା ଟପ୍ ମଡ଼େଲ ରହିବ ଗାଡ଼ିରେ। ଆସିକି ଆପଣ ଦେଖିପାରିବେ, ପ୍ରିୟଙ୍କା ମୋଟର୍ସ ଏବେ ଆଭେଲେବୁଲ୍ ଅଛି। ତା ପାଖରେ ଯେଉଁ ଭାଇମାନଙ୍କୁ ଯେମିତି କହୁଥିଲି ଭିଡ଼ିଓ ଆରମ୍ଭରୁ, ବୋଲେରୋ ଅଛି ଆପଣମାନଙ୍କ ପାଇଁ, ଫେରିକି ଯିବେନି। ବୋଲେରୋ ଅଛି, ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର। ଭାଇ, ଏମ୍ ନା ଆମର BS6 ରହିବ ଏଇଟା?
ଏଇଟା BS6ର B6 model.
B6 model ରହିବ।
B6 model ରହିଯିବ। ଆଉ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଆର ମାନେ ରନିଂ ବି ପୁରା କହିବାକୁ ଗଲେ 38-39 ହଜାର ରନିଂ ଅଛି। ଗାଡ଼ି କଣ୍ଡିସନ ପୁରା ଫାୟାର ବେଟର ଅଛି। ତାପରେ କଟକ ନମ୍ବରରେ ଅଛି ଗାଡ଼ିଟି। ଫାଷ୍ଟ ଓନର ଗାଡ଼ି ରହିବ, 2021 ମଡେଲ ରହିବ। ଫାଇନାଲ ପ୍ରାଇସ୍ ରହିବ 8,70,000।
870?
8,70,000 ଫାଇନାଲ ରହିବ। କଣ୍ଡିସନ ଭଲ ଅଛି। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ବୋଲେରୋ ଗୋଟେ ଘରକୁ ନେଇ ଯାଇପାରିବେ, ସେ ପୁଣି ନୂଆ କଣ୍ଡିସନ।
ଆଜି ତ ଭାଇ ଆମର 1.5ରୁ 2 ଭଳିଆ ଦେଇଦେଲେ ହେଇଯିବ?
ଆରାମସେ 1.5ରୁ 2 ଦେଲେ ଲୋନ୍ ହେଇଯିବ।
ଯେ 7 ସିଟର ଗାଡ଼ି, ଫଣ୍ଡିଂ ବି ଭଲ ହେଇପାରିବ ଗାଡ଼ି ଉପରେ। କମର୍ସିଆଲ ନମ୍ବର ଭାଇ, ପ୍ରାଇଭେଟ ନମ୍ବର ହେଇପାରିବ?
ହଁ, ପ୍ରାଇଭେଟ ନମ୍ବର ହେଇପାରିବ।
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 ଆସି ଦେଖନ୍ତୁ, BS6ରେ
ଗାଡ଼ି ଆଜି ବୋଲେରୋ ଆମ ସୋରୁମକୁ ଯିଏ ବି ଆସିବେ, ବୋଲେରୋରେ ଫେରିବେନି। 7 ସିଟର କ'ଣ, 9 ସିଟର କ'ଣ, ସବୁ ଆଭେଲେବୁଲ୍।
ଚଏସ୍ ମିଳିଯିବ ନାଇଁ?
ଚଏସ୍ ମିଳିଯିବ। ଯଦି ବୋଲେରୋ ବି ଆମ ପାଖରେ କାରଣ ରହୁନି, ପଳେଇ ଯାଉଛି ଯଦି ଆପଣ ସେକେଣ୍ଡ ଦିନକୁ ଆସିଲା ବେଳକୁ ପୁଣି ଷ୍ଟକ୍ରେ ଦୁଇଟା ତିନିଟା ବୋଲେରୋ ଥିବ।
ଆଜ୍ଞା।
ତା ପାଖରେ ଯେଉଁ ଭାଇମାନଙ୍କର BS6 ପସନ୍ଦ ନୁହଁ, ୟୁରିଆ ଆମର ପସନ୍ଦ ନୁହଁ, ଯେଉଁ ଭାଇମାନଙ୍କର ପୁରା ନ୍ୟାଚୁରାଲ ଆସ୍ପିରେଟର BS4 engine ଦରକାର, ପୁରା ଡିଜେଲ ପୁରା ଚାଲିବ ପ୍ରପର। ଏଇଟା ଭାଇ କୋଉ ଇୟର ଅଛି ଗାଡ଼ିଟା?
ଏଇଟା ରହିଯିବ 2019 ଡିସେମ୍ବର ରହିଯିବ।
19 ଡିସେମ୍ବର।
ନଭେମ୍ବର ଡିସେମ୍ବର 20 କହିବାକୁ ଗଲେ ଚଳେ। ଆଉ କଣ୍ଡିସନ ବଢ଼ିଆ ଅଛି।
Just ବନ୍ଦ ହବାର ଥିଲା ଆଉ ନାଇଁ?
ଗାଡ଼ି ରନିଂ ଜମା 60,000 ହେଇଛି। ଫାଷ୍ଟ ଓନର ଗାଡ଼ି ଅଛି। 7,40,000 ଫାଇନାଲ ଆସିବ।
7.40?
7.40।
ହବ ରେଟ୍ ଭଲ ନା ଆଉ କିଛି ହବ?
ପୁରା Final rate.
Final?
7.40।
ଆଉ ଆସିଲେ ଲୋକ କରିବେ ନା?
ଫାଷ୍ଟ ଓନର ଗାଡ଼ି। ହଁ, ଆସନ୍ତୁ।
ଏତେ ଦୂରରୁ ଆସୁଛନ୍ତି।
ଦେଖିବା। ଦେଖିବା, 7.40।
ହବ?
ହଁ, କରିଦେବା।
ଝାରସୁଗୁଡ଼ା ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର, ଗୋଟେ ବଢ଼ିଆ ନମ୍ବର, 5808 ନମ୍ବର। ଟାୟାର ବି ବଢ଼ିଆ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଗଡ଼ିଛି ଭାଇ କେତେ ଗାଡ଼ି?
ଗଡ଼ିଛି 61ରୁ 65,000।
BS4 ଭାଇ ମାଇଲେଜ କେତେ ଦେବେ?
BS4 mileage 15-16 ରହିବ।
15-16, ଆଜ୍ଞା। ତା ପାଖରେ ଯଦି BS6 ଦରକାର, ଆଉ ଗୋଟେ ଅଛି, ଯେମିତି ଭାଇ କହିଥିଲେ ଫେରିକି ଯିବେନି ଆପଣ। ଏଇଟା ଭାଇ କୋଉ ଇୟର?
ଇଏ ବି ରହିଯିବ କମର୍ସିଆଲ ନମ୍ବର ସହିତ, ବରଗଡ଼ ରେଜିଷ୍ଟ୍ରେସନ ଅଛି। 2938 ଗାଡ଼ି ନମ୍ବର, 3938 ଅଛି ଗାଡ଼ି ନମ୍ବର। କଣ୍ଡିସନ ବହୁତ ଭଲ ଅଛି। ଫାଷ୍ଟ ଓନର ଗାଡ଼ି ଅଛି ଆଉ 2021ର ଗାଡ଼ି, 21 ଲାଷ୍ଟ ଆଡ଼କୁ ଅଛି। ଆଉ କଣ୍ଡିସନରେ କମ୍ପ୍ରମାଇଜ ନାହିଁ। ଷ୍ଟେପିନି ଆଜି ପର୍ଯ୍ୟନ୍ତ ଖୋଲା ହେଇନି, ପୁରା ଜେନ୍ୟୁନ୍ ଅଛି। ୱିଥ୍ କମ୍ପାନୀ ହିଷ୍ଟ୍ରି ସହିତ ଗାଡ଼ି ପାଇଯିବେ। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ ଆପଣଙ୍କୁ 8,80,000।
8.80?
8.80, 21 ଲାଷ୍ଟ।
8.80 ଅଛି, 21 ଲାଷ୍ଟର, 3938, ଗୋଟେ ବଢ଼ିଆ ଚଏସ୍ ନମ୍ବର ମିଳିବ। ଗାଡ଼ି ଆଭେଲେବଲ୍ ଅଛି କୋଉଠି? ପ୍ରିୟଙ୍କା ମୋଟର୍ସ, ଯୋଉଟା ଆପଣଙ୍କୁ ଭାଇ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି, ଆସିକି ଭିଜିଟ୍ କରିପାରିବେ।
ଗାଡ଼ିରେ ଲୋନ୍ ସାଙ୍ଗେ ସାଙ୍ଗେ ହବ, ଓନରସିପ୍ ବି ସାଙ୍ଗେ ସାଙ୍ଗେ ହବ। ଗାଡ଼ିରେ କୌଣସି ପ୍ରକାର loan ନାହିଁ କି ଟଣା ଗାଡ଼ି ନୁହଁ କି ଭିଡ଼ା ଗାଡ଼ି ନୁହଁ।
Same day
ଗାଡ଼ିର କଣ୍ଡିସନ ଭଲ ଅଛି। କଷ୍ଟମର ପାଖରୁ ନିଜେ ଯାଉଛୁ ଭିଜିଟ୍ରେ, କଷ୍ଟମରଠୁ ଲୋନ୍ କ୍ଲୋଜ୍ କରୁଛୁ। ଯଦି ଲୋନ୍ ଥିବ, ଲୋନ୍ କ୍ଲୋଜ୍ କରି ଗାଡ଼ି ଏନ୍ଓସି ୱିଥ୍ ଡକୁମେଣ୍ଟ ସବୁ କଲେକ୍ଟ କରି ଆଣୁଛୁ। ଯୋଉଠି ବି ଆପଣ ଗାଡ଼ି ଦେଖୁଛନ୍ତି, ଏନ୍ଓସିଟା ଫାଷ୍ଟ ଦେଖନ୍ତୁ, ଗାଡ଼ିରେ ଏନ୍ଓସି ଅଛି କି ନାହିଁ, ଲୋନ୍ କ୍ଲୋଜ୍ ହେଇଛି କି ନାହିଁ।
ଏଟିକା ଯଦି ଖୋଜୁଛନ୍ତି ମାର୍କେଟରେ, ସିଙ୍ଗଲ ପିସ୍ ଅଛି ଆମର, ଯଦି କହିବା ଆମର ପ୍ରିୟଙ୍କା ମୋଟର୍ସରେ ଅଛି, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ହ୍ୱାଇଟ୍ କଲର୍ ରହିଯିବ, 2021ର ଏର୍ଟିଗା ରହିଯିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, 2728 ଗାଡ଼ି ନମ୍ବର ବି ପୁରା ୟୁନିକ୍ ରହିବ। କଣ୍ଡିସନ ଭଲ ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ 9,65,000।
VXH?
VXI model ରହିବ। ଡିସପ୍ଲେ, କ୍ୟାମେରା ୱିଥ୍ ଇନବିଲ୍ଟ ସବୁ ପୁରା ଫିଚର୍ସ।
ଜାରାଖାନା ହେଇଯାଇଛି ଗାଡ଼ି ନାଇଁ?
ପୁରା ଗାଡ଼ି ରେଡି ଅଛି। ଗାଡ଼ି ରନିଂ ବି ଜମା କମ୍ ଅଛି, 40,000 ରନିଂ କରିଛି।
ଆଉ ଆମର ଯଦି କହିବା ଗାଡ଼ି କେତେ ଥିଲା, 21ର?
ଗାଡ଼ି 21 ଲାଷ୍ଟ ଅଛି। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ ଫାଇନାନ୍ସ।
ହେଇଯିବ? 1.5 ଲକ୍ଷ ଟଙ୍କା ଦେଇକି ଏର୍ଟିଗା ଗୋଟେ ଗାଡ଼ି ଘରକୁ ନେଇ ଯାଇପାରିବେ।
ଆରାମସେ।
ଆଜ୍ଞା। ତା ପାଖରେ ଦେଖିପାରୁଥିବେ ଗୋଟେ ମାର୍କେଟରେ ଯଦି କହିବା ଏବେ ମିଳୁନି ଆଉ, 9 ସିଟର ବୋଲେରୋ ସିଙ୍ଗଲ ପିସ୍ ଅଛି। ସେଇଟା ପୁଣି 18ର ଆପଣଙ୍କ ପାଇଁ ରହିବ। ଏଇଟା ଭାଇ ଆମର ଯଦି କହିବା ରେଟ୍ କେତେ ହେଲା?
18 ରହିଯିବ, 9 ସିଟର ବୋଲେରୋ। ଆଉ ଫାଷ୍ଟ ଓନର 9 ସିଟର ବୋଲେରୋ ପାଇବା ବହୁତ କଷ୍ଟ। ଆଉ ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଭଲ ଅଛି।
ଯୋଉ ଭାଇମାନଙ୍କ ପାଖରେ ଅଛି, ସେ ବିକୁନାହାନ୍ତି ଆଉ।
ବିକୁନାହାନ୍ତି, ବହୁତ କଷ୍ଟରେ ଏଟାକୁ ଲାଗି ପାଗି ବହୁତ ସୋରୁମ୍ ଲାଗିଥିଲା ଆଣିବ ବୋଲି, କିନ୍ତୁ କଣ୍ଡିସନ ଭଲ ଥିଲା। ଫାଇନାଲି ଆମେ ଏଇ ଗାଡ଼ିଟାକୁ ଉଠେଇ ଦେଇଛୁ। ଆଉ ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି। ଆପଣ ଆସିଲେ physically ଆମେ ଏଇଟାକୁ ଲାଷ୍ଟ 8,70,000 ହେଲେ ଦେଇଦେବା।
ଲୋକଙ୍କୁ କେତେ ଟଙ୍କା ମିଳିବ? ଫାଇନାଲ?
ଆସନ୍ତୁ, ଦେଖିବା ଆଉ।
ଆଉ ଗୋଟେ ପୁରା ଅନ୍ ଟେବୁଲ, ଅନ୍ ଟେବୁଲ ପୁରା କ୍ୟାମେରାରେ ଫାଇନାଲ କରିଦେବା।
ପୁରା କରିଦେବା final। କ୍ୟାମେରା ଫାଇନାଲ କରିଦେବା 8,50,000।
ଫାଇନାଲ?
ଫାଇନାଲ।
ଓନରସିପ୍ ହବ?
ହଁ, ଓନରସିପ୍ କରିଦେବା।
ଓନରସିପ୍ ସାଙ୍ଗରେ 8.50ରେ ଆପଣ ନେଇପାରିବେ 18ର 9 ସିଟର।
ନା, ଆଉ କରିବା।
ଆଉ ହବ?
ଆଉ କରିବା।
ହଁ, ଆଉ ଆସିଲେ ଲୋକ ହବ।
ଆଉ ଆସିଲେ 5 ଠିକ୍ ଅଛି।
ଲୋକଙ୍କ ମନ ଦୁଃଖ ନହେଲେ ହବ। ଆଉ ଲୋକ ଆପଣ ଫିଜିକାଲି ଆସନ୍ତୁ, ଆଉ ବି କିଛି ଯେମିତି ଭାଇ କହିଲେ କଟିବ ଗାଡ଼ିରେ, ଫିଜିକାଲି ଗୋଟେ ଥର ଆସିକି ଦେଖନ୍ତୁ। 18ର 9 ସିଟର ପାୱାର ପ୍ଲସ୍ ବୋଲେରୋ ରହିଯାଉଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ରହିବ। ଡିଏଲ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ ଗାଡ଼ିକି। ସୋରୁମ୍ ଭାଇ କେତେଟା କେତେଟା ଓପନ୍ ରହୁଛି?
ସୋରୁମ୍ ଆପଣ ସବୁଦିନ ଖୋଲା ଅଛି। ସଣ୍ଡେ ଫଣ୍ଡେଠୁ ଆରମ୍ଭ କରି ସବୁଦିନ ଖୋଲା ଅଛି। 9ଟାରୁ ଆପଣ 7ଟା 7:30 ଯାକେ ସୋରୁମ୍ ଓପନ୍।
ଆଜ୍ଞା। ତା ପାଖରେ ଯଦି ଦେଖିବା, ଫ୍ୟାମିଲି ୟୁଜ୍ ପାଇଁ ଯେଉଁ ଭାଇମାନେ ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ କଲେକ୍ସନ୍ ଏବେ ଆସିଗଲା। ଦେଖିବା, ସିଲଭର କଲର ଅଛି।
କିନ୍ତୁ ବୋଲେରୋ ସରିନି।
ବୋଲେରୋ ତ ଆଗକୁ ଅଛି।
ଆହୁରି ନା, ଆହୁରି ଅଛି। ଆଜି ଭିଡ଼ିଓରେ ଦେଖିବା।
ଆଜ୍ଞା, ଦେଖିବା ଆଗକୁ। ଆଉ ଆମର ୱାଗନରଟା ଭାଇ କୋଉ ଇୟର ଅଛି?
ୱାଗନର ରହିଯିବ 2023 ଲାଷ୍ଟ ଆଡ଼କୁ ଅଛି। ବର୍ଷକର ବର୍ଷକର ଗାଡ଼ି ଅଛି।
23 last ର?
ଗାଡ଼ିର କଣ୍ଡିସନ ଭଲ ଅଛି। ଜମା 18,000 ଖଣ୍ଡେ ଗାଡ଼ି ରନିଂ କରିଛି, ଜେନ୍ୟୁନ୍ ୱିଥ୍ କମ୍ପାନୀ ହିଷ୍ଟ୍ରି ସହିତ। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଡିସପ୍ଲେ, କ୍ୟାମେରା ସହିତ ଇନବିଲ୍ଡ ଅଛି ଗାଡ଼ି। ଆଉ ଏଇଟା 1200 ସିସିର ଇଞ୍ଜିନ୍ ପାଇଯିବ, 1.2 ଲିଟର ଇଞ୍ଜିନ୍। ଆଉ ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆସିଯିବ 5,95,000।
ଜେଡେକ୍ସ ନା ଭିଏକ୍ସ?
ଭିଏକ୍ସଆଇ।
ଭିଏକ୍ସ ଅଛି।
ଭିଏକ୍ସଆଇ ରହିବ, 1.2 ଲିଟର।
1.2 ଲିଟର ଇଞ୍ଜିନ୍ ରହିବ, ଯୋଉଟା ଆପଣଙ୍କର ଛୋଟ ଗାଡ଼ିରେ ଆପଣ ସୁଇଫ୍ଟର ଫିଲ୍ ନେଇପାରିବେ।
5,95,000।
5.95।
ହଁ, ଆରାମସେ 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଘରକୁ ନେଇକି ଯାଇପାରିବେ ଗୋଟେ ନ୍ୟୁ ୱାଗନର।
କେତେ ଦିନ ପାଇଁ finance ହେଇଯିବ?
ଫାଇନାନ୍ସ 4 ଦିନ।
4 ଦିନ।
ଯଦି ଏଇଠି ଭୁବନେଶ୍ୱର ଲୋକେସନ 50-60 କିଲୋମିଟର ଭିତରେ ହେଉଥିବ, ତାହେଲେ ସେମ୍ ଡେରେ ନେବେ।
ଇଣ୍ଟରେଷ୍ଟ ରେଟ୍ ବି ପ୍ରାଇଭେଟ୍ ଗାଡ଼ିରେ କେତେ ଆସୁଛି?
ତ ଗାଡ଼ି ଯଦି ଆପଣ ପ୍ରାଇଭେଟ୍ ଗାଡ଼ି ନେଉଛନ୍ତି, ତାହେଲେ ବର୍ଷକୁ ଲକ୍ଷେ ଟଙ୍କାରେ 8,500 ସୁଧ, 8ରୁ 8,500 ଆରାମସେ।
ଆଜ୍ଞା। ଆଉ ଆମର ତା ପାଖରେ ଯେଉଁ ଭାଇମାନଙ୍କର ସୁଇଫ୍ଟ, ପୁରା ପ୍ରପର ସୁଇଫ୍ଟ ଦରକାର ଅଛି, ହ୍ୱାଇଟ୍ କଲର ଗାଡ଼ି ରହିବ, ଓଡି 26। ଏଇଟା ଭାଇ ଜେଡେକ୍ସ।
ଜେଡେକ୍ସଆଇ ମଡେଲ ରହିବ। ହ୍ୱାଇଟ୍ କଲର ଜେଡେକ୍ସଆଇ ମଡେଲ ରହିବ।
ଏଇଟା ଭାଇ କ'ଣ ଷ୍ଟେପିନ୍ ଟାୟାରଟା ଲାଗିଛି?
ଏଇଟା ଷ୍ଟେପିନଟା ଲାଗିଛି ଆଉ ହ୍ୱିଲଟା ଦିଆହେଇଛି ପଞ୍ଚର ମରା ହେବାକୁ।
ଆଉ ଗାଡ଼ିର କଣ୍ଡିସନ ଭଲ ଅଛି। ଏଇଟା 19 ଲାଷ୍ଟର ଅଛି, 20ର କହିବାକୁ ଗଲେ ଚଳେ। ZXI model ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହୁଇଲ୍ ରହିଯିବ ଆଉ ଡବଲ୍ ଏୟାର ବ୍ୟାଗ୍ ରହିବ। ଆଉ ହ୍ୱାଇଟ୍ କଲର୍ରେ, ମେନ୍ ଥିଙ୍ଗ ହେଲା ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଆପଣ ସବୁ ପାଇଁ ୟୁଜ୍ କରିପାରିବେ, ସମସ୍ତଙ୍କୁ ସୁଇଟେବଲ୍ ରହିବ। ଆଉ ଆପଣଙ୍କର କଣ୍ଡିସନ ଭଲ ଅଛି। ଆଉ ଫାଇନାଲ୍ ପ୍ରାଇସ୍ ଯଦି ଆପଣ ଜାଣିବେ, 5,60,000 ଟଙ୍କା ହେଉଛି ପୁରା ଫିକ୍ସ।
560 ଫାଇନାଲ?
560 ପୁରା ଫିକ୍ସ।
ମାଇଲେଜ ଭାଇ କେତେ ଦବ?
ନେଗୋସିଏବଲ୍ ହେଇପାରିବନି। ମାଇଲେଜ ଆପଣଙ୍କର ଆରାମସେ ପାଖାପାଖି 18ରୁ 20 ଦେଖିବ।
18 20।
ସୁଇଫ୍ଟ ଗାଡ଼ି ଆପଣ ରିଭ୍ୟୁ ନେଇପାରିବେ ସୋରୁମ୍ରୁ।
ଆଜ୍ଞା, ଆସିକି ଦେଖନ୍ତୁ, 18 20 ମାଇଲେଜ ଦେଇଦେବ। ଫିଜିକାଲି ଗୋଟେ ଥର ସୋରୁମ୍କୁ ଆସି ଚଲେଇଲେ ଆପଣ ଜାଣିପାରିବେ। ଆଉ ଯଦି ଗୋଟେ ଦରକାର ଆପଣଙ୍କର ଟପ୍ ମଡେଲ ଦରକାର, ଆମର i20 ଅଛି, ଆସ୍ତା ରହିବ, ଆଲୟ ହ୍ୱିଲ୍ ହେରିକା ଅଛି। ସ୍ପୋର୍ଟସ ନା ଆସ୍ତା ଭାଇ ଏଇଟା?
ଆସ୍ତା।
ଆସ୍ତା।
ଆସ୍ତା ମଡେଲ ରହିବ ଆପଣଙ୍କର, ଡିସପ୍ଲେ ୱିଥ୍ ଆପଣଙ୍କର ଆଲୟ ହ୍ୱିଲ୍ ରହିଯିବ, ଡବଲ ଏୟାର ବ୍ୟାଗ୍ ରହିଯିବ, ସବୁ ଆପଣଙ୍କର ଯାହା ବି ଫିଚର୍ସ ଟପ୍ ମଡେଲ ରହେ ସବୁ ରହିଯାଉଛି ଆ ଦେହରେ। ଗାଡ଼ିର କଣ୍ଡିସନ ବି ବହୁତ ଭଲ ଅଛି। 18ର ମଡେଲ ରହିବ ଆଉ ଆପଣଙ୍କର ରନିଂ କରିଛି 33,000 ୱିଥ୍ କମ୍ପାନୀ ହିଷ୍ଟ୍ରି ସହିତ। କଣ୍ଡିସନ ବହୁତ ହି ବଢ଼ିଆ ଅଛି, ଆପଣ ଆସିଲେ ଫିଜିକାଲି ଦେଖିପାରିବେ। ଆଉ ଫାଇନାଲ ପ୍ରାଇସ୍ ଆର ଆସିଯିବ 5,55,000।
555?
5,55,000।
5,55,000 ଫାଇନାଲ ପ୍ରାଇସ୍ ଅଛି। ଆସିକି ଦେଖନ୍ତୁ, 6563 ଭଲ ନମ୍ବର ବି ଆପଣଙ୍କୁ ମିଳିଯିବ। ତା ପାଖରେ ଯଦି ତା ବଡ଼ ଭାଇ ଦରକାର ଅଛି, ହ୍ୟୁଣ୍ଡାଇର i20 active, silver colour ଗାଡ଼ି ରହିବ, ରାଉରକେଲା ନମ୍ବର ଗାଡ଼ି ଅଛି। ଏଇଟା ଡିଜେଲ ନା ପେଟ୍ରୋଲ?
ଏଇଟା ରହିଯିବ ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯିବ। ଇଏ ବି Same model, SX optional ରହିଯିବ, ସେମ୍ ମଡେଲ 2018ର।
SX optional?
ଆଉ ଗୋଟେ ଥିଲା ଏଲାଇଟ୍ i20, ଏଇଟା ହେଉଛି ଆକ୍ଟିଭ SX optional ରହିବ, ପୁରା ଟପ୍ ଆଣ୍ଡ ଟପ୍ ରହିଯିବ। ଆଉ ଚାରିଟା ଏୟାର ବ୍ୟାଗ୍ ସହିତ 1400 ସିସିର ଇଞ୍ଜିନ୍ ପୁରା ପାଇଯିବ ଆପଣ।
ଏଇଟା ଆମର କ୍ରେଟାରେ
ଆଉ ଫାଷ୍ଟ ଓନର ଗାଡ଼ି ରହିଯିବ। ଆପଣ କଣ୍ଡିସନ ପୁରା ଫାୟାର ବେଟର ଅଛି, 42,000 କିଲୋମିଟର ରନିଂ କରିଛି। ଆଉ ଫାଇନାଲ ପ୍ରାଇସ୍ ଆର ଆସିଯିବ 5,70,000 ଟଙ୍କା।
570?
5,70,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍।
5,70,000 ଫାଇନାଲ ପ୍ରାଇସ୍ ରହିବ। ଆସି ଦେଖନ୍ତୁ, ଆଭେଲେବୁଲ୍ ଅଛି ପ୍ରିୟଙ୍କା ମୋଟର୍ସ ଗାଡ଼ି। ଏବେ ମାନେ ଯଦି କହିବା ସେଲ୍ ଅଛି ନାଇଁ, ବୁକିଂ ଫୁକିଂ ନାହିଁ?
ବୁକିଂ ହ୍ୱାଇଟ୍ କଲର୍ଟା ଜଣ ସାର୍ଙ୍କର ପଡ଼ିଛି ଫାଇଲ୍, ମେ ବି ଫାଇଲ୍ଟା ବାହାରି ଯାଇପାରେ, ତଥାପି ଇନକ୍ୱାରି କରନ୍ତୁ। ଆଉ ତା ନହେଲେ ଅଦର i20 ବି ଆଉ ଆମ ପାଖରେ ଅଛି, ଆହୁରି ଦୁଇଟା ମଡେଲ ଅଛି i20, ଦେଖିବା ସବୁ ଯାକ କଭର।
ତା ପାଖରେ ଦେଖିବେ ଇକୋ ଅଛି ଆପଣମାନଙ୍କ ପାଇଁ, ବାରିପଦା ନମ୍ବର ରହିବ, 9965 ନମ୍ବର। ଏଇଟା ଭାଇ କୋଉ ଇୟର?
ଗାଡ଼ି ଅଛି 2018, ଫାଷ୍ଟ ଓନର ଗାଡ଼ି ରହିବ, କଣ୍ଡିସନ ଭଲ ଅଛି। ଇକୋ 5 ସିଟରକୁ 7 ସିଟର ମଡିଫାଇ ହେଇଯାଇଛି, ୱିଥ୍ ଏସି ସହିତ ପାଇଯିବେ। ଆଉ ଯଦି ଆପଣ ଲୋନ୍ କରିବାକୁ ଚାହିଁବେ, ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଲୋନ୍ ମଧ୍ୟ ହେଇଯିବ। ଗାଡ଼ି ଆସିଲେ ଫିଜିକାଲି ମଧ୍ୟ ଦେଖିପାରିବେ, ମେକାନିକ୍ ଆଣିଲେ ମେକାନିକ୍ ଦେଖେଇ ପାରିବେ, ଚଲେଇବାକୁ ଚାହିଁଲେ ଚଲେଇ ପାରିବେ। ସବୁ ଆପଣଙ୍କର ଯାହା ବି ଫାସିଲିଟି ଦରକାର, ସବୁ ଫାସିଲିଟି ଆଭେଲେବୁଲ୍ ଅଛି। ଆଉ କେଉଁଥିରେ ଆପଣଙ୍କର ଅବଜେକ୍ସନ୍ ନାହିଁ। ଆପଣ ଆସିଲେ ଫିଜିକାଲି ଦେଖି ଗାଡ଼ି ଚଏସ୍ କରିପାରିବେ। ରେଟ୍ ଆପଣଙ୍କର ଫାଇନାଲ୍ ଆସିଯିବ 4,30,000 ଟଙ୍କା।
4.30?
4.30 ଫାଇନାଲ୍ ରେଟ୍ ଆସିବ। ଆପଣ ସେଇଥିରେ ପଲିସ୍ ଫଲିସ୍ ଆମେ ସବୁ ଯାହା ଯଦି ବି ଆପଣ ଚଲେଇଲା ପରେ କହିବେ ନାହିଁ ଏଇ କାମଟା ଅଛି ଆଜ୍ଞା, କରେଇକି ଦିଅନ୍ତୁ, ସେ ସବୁ ଆମେ ଅପଡେଟ୍ ସେଇ ସେମ୍ ପ୍ରାଇସ୍ ଭିତରେ କରେଇଦେବା।
କରିକି ଦେବେ। ଆଜ୍ଞା, ତା ପାଖରେ ଆଉ ଗୋଟେ ଆପଣଙ୍କର ଯେଉଁ ଭାଇମାନେ ଗୋଟେ ଡୁଆଲ ପ୍ରପୋଜାଲ ପାଇଁ ଖୋଜୁଛନ୍ତି, ଲମ୍ବା ସେଡାନ ଦରକାର ଅଛି ଆପଣମାନଙ୍କ ପାଇଁ, ଭର୍ନା। ଭାଇ, ଏଇଟା କ'ଣ ଏସ୍ ମଡେଲ ରହିବ ନା କ'ଣ?
ଭର୍ନାର ଏଇଟା ଏକ୍ସ ମଡେଲଟା ରହିଯିବ। ଆଉ କଣ୍ଡିସନ ବହୁତ ଭଲ ଅଛି। OD 02 AU 0860 number ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ହ୍ୱାଇଟ୍ କଲରରେ ପାଇଯିବ, ପେଟ୍ରୋଲ ମଡେଲ ରହିଯିବ, ମାଇଲେଜ 15-16 ଆରାମସେ ରହୁଛି।
ଭଲ ରେଟ୍ କରିବ ଭାଇ ଏଇଟା।
ଭଲ ରେଟ୍ କରିବା, ଡିଜାୟାର ରେଟ୍ରେ ଭର୍ନା ଦେଇଦେବା ଆଉ କ'ଣ।
ୱାଗନର ପ୍ରାଇସ୍ ହଉ, ୱାଗନର ଯେତିକି ନୂଆ ପଡୁଛି ଭିଏକ୍ସ ଏଇଟା ସେତିକି ହବ?
ନୂଆ ପଡୁଛି ତ ଅଧିକା ହେଇଯିବ।
ଅଧିକ ହେଇଯିବ।
ଭିଏକ୍ସ ଏଇଟା।
ଆଉ ତାହେଲେ ଡିଜାୟାର ରେଟ୍ ହବ।
ମାନେ ନୂଆଟା ଅଧିକା ହେଇଯିବ। ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ରେଟ୍ କରିଦେବା, ଡିଜାୟାର ରେଟ୍ରେ ପାଇଯିବେ ଆଉ।
ଡିଜାୟାର ପ୍ରାଇସ୍ ଭର୍ନାର।
ଡିଜାୟାରରେ ଯୋଉ ସୋରୁମରେ ଦଉଛନ୍ତି, ଡିଜାୟାର ଯୋଉ ପ୍ରାଇସ୍ ଅଛି ସୋରୁମ ସେଇ ହିସାବରେ ଆମେ ଭର୍ନା ଦେଇଦେବା। ସେଇ ପ୍ରାଇସ୍ରେ।
ଠିକ ଅଛି। କେତେ ମିଳିବ, କେତେ ଲୋକଙ୍କୁ କେତେ ରେଟ୍ ଦେଇକି ନେଇପାରିବେ ଏଇଟା?
6 ଲକ୍ଷ 50। 18ର ଭର୍ନା।
6 50? ଆଉ ହବ ନା?
ଆଉ କିଛି ହବା ହବି ନାହିଁ।
ହବନି?
ନା।
ଆସିଲେ 5-10 ହଜାର କିଛି।
ନା, ଗାଡ଼ି ବା ପୁରା 6 50 ପୁରା ରାଉଣ୍ଡ ପୁରା କରେଇ ଦେଇଛି ପୁରା, ଆଉ କାଟି କୁଟି ପୁରା କରିଦେଇଛି, ଆଉ ନାହିଁ।
କରିଦବ, ଲୋକ ଖୁସି ହେଇଯିବେ। ଓନରସିପ୍ ଇନ୍ସୁରାନ୍ସ ହବ ତା?
ଓନର ଇନ୍ସୁରାନ୍ସ ଯଦି ନଥିବ, ଇନ୍ସୁରାନ୍ସଟା ଆମେ କରିବୁ। ଓନରସିପ୍ ଫାଇନାନ୍ସ କଲେ ଫାଇନାନ୍ସ ବାଲା ତାଙ୍କର କାଟିକି ପେମେଣ୍ଟ କରିବେ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନାଇଁ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଉ ଆମର ଯଦି କହିବା ଗାଡ଼ି ପୁରା ରେଡି?
ଗାଡ଼ି ରେଡି।
ପୁରା ରଡ଼ିବ?
ପୁରା 100 100 ରଡ଼ିବ।
ଆଉ ଆମର ମାଇଲେଜ ବି ପେଟ୍ରୋଲ କେତେ?
ମାଇଲେଜ ପେଟ୍ରୋଲ କହିଲେ 15-16 ଆରାମସେ ଦେଖେଇବ।
ଭର୍ନା ଦେଖିଲେ ଡିପି ଭାଇ କେତେ ଲାଗିବ? 6.50 ହେଲେ 1.5 ଲକ୍ଷ ଦେଲେ
ଲକ୍ଷେ ଦେଢ଼ ଲକ୍ଷେ 60 ଯାହା ଦେଲେ ଆରାମସେ।
ହେଇଯିବ। ତା ପାଖରେ ଯେଉଁ ଭାଇମାନଙ୍କର ଦରକାର ବୋଲେରୋ ରହିଯାଉଛି, ଯେମିତି ଭାଇ କରିଥିଲେ, କଲେକ୍ସନ୍ ସରିନି, ଅଛି ବୋଲେରୋ। ଭାଇ, BS6 ନା B4 ଏଇଟା?
ଏଇଟା BS6, B6 ମଡେଲର ଅପସନାଲ ମଡେଲଟା, ପୁରା top and top ମଡେଲଟା।
top
କମ୍ପାନୀର ଆଧାର ରହିଯିବ, ମ୍ୟୁଜିକ୍ ସିଷ୍ଟମ ରହିଯିବ। ଆଉ କଣ୍ଡିସନ ପୁରା ବଢ଼ିଆ ଅଛି। 5କୁ 5 ଟାୟାର ପୁରା ନୂଆ, ୱିଥ୍ କମ୍ପାନୀ ହିଷ୍ଟ୍ରି ସହିତ ଗାଡ଼ି ରହିଯିବ। ଗାଡ଼ିରେ ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ। ଗାଡ଼ିର କଣ୍ଡିସନ ବି ଭଲ ଅଛି। ଆପଣ ଆସିଲେ ଫିଜିକାଲ ଚଲେଇବେ, ଚଲେଇକି ଦେଖିବେ। ଗାଡ଼ି ବେଶୀ ଦିନ ରହିବନି, ଗୋଟେ ଦିନ ଯେ ଫାଇନାଲ କଥା କରନ୍ତୁ, ନହେଲେ ଗାଡ଼ି ତା ପରଦିନକୁ ପଳେଇଯିବ।
ରେଟ୍?
ଗାଡ଼ିର ଏତେ ବଢ଼ିଆ କଣ୍ଡିସନ ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 8 ଲକ୍ଷ।
ରେଟ୍ ମନକୁ ଛୁଇଁବ ତ, ଲୋକଙ୍କ ମନକୁ ଛୁଇଁବ।
ରେଟ୍ 8 ଲକ୍ଷ 20 ପୁରା ଫାଇନାଲ।
ଫାଇନାଲ?
ପୁରା ଫାଇନାଲ।
ଆଉ ମୁଣ୍ଡାମୁଣ୍ଡି କରିଦଉନାହାନ୍ତି।
ପୁରା ମୁଣ୍ଡା ହେଇପାରିବନି। 8 ଲକ୍ଷ 20 ପୁରା ନା, ଏଥିରେ ପଲିସି, ସ୍ପା, ଇନ୍ସୁରାନ୍ସ ସବୁ ଅପଡେଟ୍।
ମୁଣ୍ଡାମୁଣ୍ଡି ହବନି? କଣ କହୁଛ ଭାଇ?
ସବୁ ଅପଡେଟ୍।
ଆସିଲେ ହବନି?
8 ଲକ୍ଷ 20।
ବସିଲେ?
ଗାଡ଼ି ବା ସେଭଳିଆ ଅଛି, 8 ଲକ୍ଷ 50 ମୁଁ ଡାକିନି।
ଆଉ ଟିକେ ଖସିଲେ ହବନି?
ଆଉ ଖସିବ ନାହିଁ। ଗାଡ଼ି ଆସି 5କୁ 5 ଟାୟାର ନୂଆ, ପୁରା କମ୍ପାନୀ ହିଷ୍ଟ୍ରି ସହିତ ଗାଡ଼ି, ନୂଆ ସିଟ୍ କଭର, ନୂଆ ପଛପଟେ ଲାଗିଯାଇଛି ଆପଣଙ୍କର ରୁଫ୍ ରେଲିଂ ସବୁ ଇନବିଲ୍ଡ ପୁରା କମ୍ପାନୀର।
ଖସିବନି? ଭାଇ, ଲୋକ ନୂଆ ଗାଡ଼ି ଆଣିବାକୁ ଗଲେ ରେଟ୍ କାଟୁଛନ୍ତି। ଆମେ ଯଦି ନ କାଟିବା, ଲୋକ ମନ ଦୁଃଖ ହବ ନା ନାଇଁ? ଆପଣ କୁହନ୍ତୁ, ଆପଣ ଯଦି ଗୋଟେ ଗାଡ଼ି ପ୍ରିୟଙ୍କା ମୋଟର ସେମାନଙ୍କର କାଟିବା ନା ନାଇଁ?
ହଁ, ଆସନ୍ତୁ, ଟିକେ କାଟିଦେବା ଆଉ କଣ। କାଟିଦେବା ଆଉ, ଆସନ୍ତୁ।
ଟିକେ କିଛି ହେଲେ ଲୋକ ଟିକେ ଖୁସି ହେଇଯିବେ।
ହଁ, କାଟିଦେବା 500।
ମନେ ରଖିବେ, ନାଇଁ ପ୍ରଳୟ ଭାଇ କାଟିଥିଲେ, ଆମେ ଯାଇଥିଲୁ, ରେଟ୍ଟା କାଟିଥିଲେ।
ନିହାତି, ଆସନ୍ତୁ, କରିବା।
8 କୋଟି ଅଛି, ରେଟ୍ କିଛି ହବ ନାଇଁ?
ଆସନ୍ତୁ, ଆଉ ସ୍ମଲ୍ କିଛି କରିବା।
ସ୍ମଲ୍ କିଛି ହବ। ତା ପାଖରେ ଅଛି ହ୍ୟୁଣ୍ଡାଇର i20 ଆପଣମାନଙ୍କ ପାଇଁ, ଗ୍ରେ କଲର।
I 20 କହିଥିଲି ସରି ନଥିଲା, ପୁଣି ଅଛି।
ପୁଣି ଆସ୍ତା ଅପସନାଲ ଆସିଗଲା।
କଲର ଅପସନ ରହିଯିବ ଆପଣଙ୍କର।
Grey colour ଅଛି।
ଇଲାଇଟ୍ i20 ରହିଯିବ ଗ୍ରେ କଲରରେ, ଆସ୍ତା ଅପସନାଲ ମଡେଲ ଯେହେତୁ ଟପ୍ ମଡେଲ ରହିଯିବ। ଡିଆରଏଲ୍, ଫଗ୍ ଲ୍ୟାମ୍ପ, ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ, ଡିସପ୍ଲେ ରହିଯିବ, କ୍ୟାମେରା ରହିବ, ଆପଣଙ୍କର ପଛପଟେ ୱାଇପର ରହିଯିବ, ଡିଫଗର ରହିଯିବ, ସବୁ auto foldable mirror, smart locking, ସବୁ ଫିଚର୍ସ, ଯାହା ବି ଫିଚର୍ସ ଖୋଜୁଛ, ମାନେ ଗୋଟେ ହୁଣ୍ଡାଇ କ୍ରେଟାରେ ଯାହା ଫିଚର୍ସ ରହେ, ଆପଣଙ୍କର ଟପ୍ ମଡେଲ ଯଦି i20 ନେଉଛନ୍ତି, ଇଲାଇଟ୍ i20 ଆସ୍ତା ଅପସନାଲ ମଡେଲ ନେଉଛନ୍ତି, ତ ଫିଚର୍ସ ସବୁ ଇନବିଲ୍ଡ ସେ ଗାଡ଼ିରେ ରହିଯିବ।
model optional। Rate କେତେ?
ରେଟ୍ ଆପଣଙ୍କର 5,70,000 ଟଙ୍କା।
570। 260 ଗାଡ଼ି ଭାଇ ଯୋଉ କହୁଥିଲେ, କ'ଣ ଗାଡ଼ିଟା କ'ଣ ରହିବ?
କୋଉଟା?
260 ଯୋଉଟା।
ଇଅନ୍, ଇଅନ୍।
ଇଅନ୍।
ଇଅନ୍ ଅଛି।
ଇଅନ୍ ଅଛି ନାଇଁ?
17-18 ମଡେଲ ଅଛି।
ଆଜ୍ଞା, ଡିପି କେତେ ଡିପିରେ ଯାଇପାରିବ ସେଇଟା?
ସେଇଟା ଡିପି 30, 40, 50, 60 ଯାହା ଦେବେ।
ଯାହା ଦେବେ ମନ
ଛୋଟ ଗାଡ଼ି ଆରାମସେ ହେଇଯାଉଛି କ'ଣ।
ତା ପାଖରେ ଯଦି ଦେଖିବା, ଫେସଲିଫ୍ଟ ଡିଜାୟାର ଦରକାର ଅଛି, ନୂଆ ସେପ୍ରେ ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ପୁରା ଚିକଣ ହେଇଥିବା ହେଇଛି, ପୁରା ପଲିସ ଫଲିସ ହେଇ ରେଡ଼ି ହେଇଥିବା ହେଇଛି। ରେଟ୍ ଭାଇ କେତେ ଆର?
ଇଏ ପଲିସି ହେଇନି।
ହେଇନି?
ନା।
ଆଉ ଟିକେ ପଲିସ ହେଲେ ଆହୁରି ଇନହେନ୍ସ ଲାଗିବ ନାଇଁ?
ପଲିସି ହବ, ପଲିସି ହବ। ପୁରା ଗାଡ଼ି ପୁରା ଲୁକ୍ସ ଯେମିତି ଦରକାର ନୂଆ ଗାଡ଼ି, ସେଇଭଳିଆ କରି ଦିଆହବ। କାରଣ ଅଲମୋଷ୍ଟ ଏଇଟା ନୂଆ ଗାଡ଼ି, 30,000 କିଲୋମିଟର ଜମା ରନିଂ କରିଛି ଗାଡ଼ି।
କୋଉ ଇୟର ଭାଇ?
ଆଉ 21 ଲାଷ୍ଟର ଗାଡ଼ି ଅଛି।
21 ଲାଷ୍ଟ।
ହଁ, କଣ୍ଡିସନ ଭଲ ଅଛି। ଭୁବନେଶ୍ୱର ନମ୍ବର ବି ଅଛି। ଆପଣ ଫାଷ୍ଟ ଥର ଆସିଲେ ବି ଚଏସ୍ ହେଇଯିବ ଗୋଟେ ଥରରେ, କାରଣ ଆ ଦେହରେ ଡିସପ୍ଲେ, କ୍ୟାମେରା ସବୁ ଆମେ କଷ୍ଟମାଇଜ ସବୁ ଇନବିଲ୍ଡ କରେଇ ଦେଇଛୁ। ପୁରା ଟପ୍ ମଡେଲକୁ କନଭର୍ଟ କରେଇ ଦେଇଛୁ already। ଖାଲି ଯାହା ପ୍ରୋଜେକ୍ଟର ହେଡଲ୍ୟାମ୍ପଟା ନାହିଁ, ଆଉ ସେତିକି ଆଉ ଡିଫରେଣ୍ଟ।
ରେଟ୍ ଭାଇ କେତେ?
ତାପରେ କଣ୍ଡିସନ ୱାଇଜ ବହୁତ ଭଲ ଅଛି। ରେଟ୍ ଆସିଯିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। ତା ପାଖରେ ଆଉ ଗୋଟେ ଯଦି ତା ପୁରୁଣା ସେପ୍ରେ ଦରକାର ଆପଣଙ୍କୁ, ସ୍ୱିଫ୍ଟ ଆମର ଡିଜାୟାର ଅଛି।
ସେଇଟା 7 ଲକ୍ଷ ଟଙ୍କା କିନ୍ତୁ ଫାଇନାଲ ପ୍ରାଇସ୍ ଅଛି।
ଫାଇନାଲ ପ୍ରାଇସ୍?
ହଁ, ନେଗୋସିଏସନ ନାହିଁ ସେଥିରେ।
ହବନି?
ନା।
ପୁରା ଫାଇନାଲ। ଡିପି କେତେ ଦେଲେ ହବ?
ଡିପି ଦେଢ଼ ଦେଲେ ହେଇଯିବ।
ହେଇଯିବ।
ଲକ୍ଷେ 40 ଦେଢ଼ ଦେଲେ ହବ।
ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆହୁରି ପଲିସ ହେଇଗଲେ ଇନହାନ୍ସ ଲାଗିବ ଆଉ ଟିକେ। ଆସିକି ଦେଖିପାରିବେ ଆପଣ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ପଟିଆ ନମ୍ବର ଡିଜାୟାର ଅଛି। ଏଇଟା ଡିଜେଲ ନା ପେଟ୍ରୋଲ ବି?
ପେଟ୍ରୋଲ ଗାଡ଼ି ରହିଯିବ।
ଭିଏକ୍ସ?
ଭିଏକ୍ସଆଇ ରହିଯିବ। ପର୍ସନାଲ ୟୁଜ୍ ଗାଡ଼ି ହେଉଥିଲା। ଗାଡ଼ି ପୁରା ବଢ଼ିଆ ଅଛି, ସିଲଭର କଲରରେ।
ଗଡ଼ିଛି କେତେ?
ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଗଡ଼ିଛି ଜମା 45,000 ଖଣ୍ଡେ ଗାଡ଼ି ଜମା ଚାଲିଛି।
ରେଟ୍?
ଆଉ ରେଟ୍ ଯଦି ଦେଖିବ, 6,20,000 ଟଙ୍କା।
ଫାଇନାଲ?
ହଁ, 20ର ଗାଡ଼ି।
6,20,000, 2020 ରେଜିଷ୍ଟ୍ରେସନ ରହିଯାଉଛି, 2020 ମଡେଲ।
କାଇଁ ଫାଇନାଲ କାଇଁ କରିବା 6 20? ଗୋଟେ ଆଜି କରିଦେବା ଆଉ ତାକୁ ଗୋଟେ।
ଆଧାର କଟିବ ରେଟ୍।
6,00,999 ଟଙ୍କା।
6,00,999?
ହଁ।
ମୁଣ୍ଡାମୁଣ୍ଡି ହବ?
6,01,000 ନୁହଁ ଆଉ।
ଆଉ 1000 ଟଙ୍କାଟା କମ୍।
କମ୍।
1000 ଟଙ୍କା ସଗୁନ ପାଇଁ ନେଉଛ।
ହଁ।
ଆଉ ଆମର ଭାଇ ଯଦି କହିବେ ଇନ୍ସୁରାନ୍ସ, ଓନରସିପ୍ ତା ଦେହରେ ହବ?
ସବୁ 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 ସବୁ।
ଗାଡ଼ି ଗୋଟେ ଭାଇ ପୁରା ୟୁନିକ୍ ପ୍ରାଇସ୍ କରିଦେଲେ, 6,00,999 ଟଙ୍କା ଆପଣଙ୍କ ପାଇଁ ରହିଯାଉଛି।
ପୁରା
ଫିକ୍ସ ପ୍ରାଇସ୍ ରହିବ। ଆସି ଦେଖିପାରିବେ। ଡିଜାୟାର ଅଛି, ସିଲଭର କଲର୍, ପଟିଆ ନମ୍ବର ଗାଡ଼ି ଅଛି। ଗାଡ଼ି ଆଭେଲେବଲ୍ ଅଛି ପ୍ରିୟଙ୍କା ମୋଟର୍ସ। ଦୁଇ ପିସ୍ ଡିଜାୟାର ଅଛି, ଯୋଉଟା ଆପଣଙ୍କର ପସନ୍ଦ ହେବ ସେଇ ଅନୁସାରେ ଆପଣଙ୍କୁ ମିଳିଯିବ। ଯେମିତି ଭାଇ କହୁଥିଲେ ବୋଲେରୋ ଅଛି। ଭାଇ, ବୋଲେରୋ କେତେ ପିସ୍ ଏବେ ଅଛି?
ବୋଲେରୋ ଅଛି ପାଖାପାଖି, ଏବେ ତ ଦେଖିଲେ ପାଞ୍ଚଟା ବୋଲେରୋ ରଖିଦେଲେ।
ପାଞ୍ଚଟା,
ଆଉ ସ୍କର୍ପିଓ ବି ଷ୍ଟକ୍ରେ ପଳେଇ ଆସିଛି, କାଲି ସୁଦ୍ଧା ରେଡି ହେଇଯିବ। ଆମେ ତ ଭିଡ଼ିଓ କରିପାରିଲେନି। ଆଉ ବୋଲେରୋ ବି ବାଟରେ ଆଜି ଆସୁଛି ତିନି ଚାରି ଖଣ୍ଡ ବୋଲେରୋ।
ଆଜ୍ଞା, ତାହେଲେ ବୋଲେରୋ ଷ୍ଟକ୍?
ବୋଲେରୋ ଟୋଟାଲି ମୁଁ ଭାବୁଛି ଏଇ ଲାଇନରେ, ଗୋଟେ ଲାଇନରେ ଟୋଟାଲ 13-14 ଖଣ୍ଡ ବୋଲେରୋ ଥୋଇଦେବା।
ଆଜ୍ଞା, ତାହେଲେ ଲୋକ ଫେରିକି ଯିବେନି?
ଲୋକ ଫେରିକି ତ ଯାଉନାହାନ୍ତି।
ବୋଲେରୋ ପାଇଁ ଯଦି ଆସିବେ, ପ୍ରିୟଙ୍କା ମୋଟର୍ସ ଆଗ ମୁହଁ ମାରିବେ।
ନିହାତି।
ଆଜ୍ଞା, ଆଉ ଆମର ଶେଷ ଗାଡ଼ି ଦେଖିବା। ଆପଣ
କିନ୍ତୁ ଗୋଟେ ଜିନିଷ, ରେଟ୍ରେ ଏପଟ ସେପଟ 5-10 ହଜାର ଉଚ୍ଚା ରହିପାରେ, ମୁଁ ଏଇଟା କହୁଛି। ମାର୍କେଟ ସହିତ ତୁଳନା କଲେ ବେଶୀ ନାହିଁ, 5,000 10,000 ଏପଟ ସେପଟ ହେଇପାରେ, କିନ୍ତୁ କଣ୍ଡିସନ ୱାଇଜ୍ କମ୍ପଲସରି ଆପଣ ଭଲ ପାଇବେ।
ଗାଡ଼ି ଗୋଟେ ଭଲ।
ସବୁ ସୋରୁମ୍ ଅପେକ୍ଷା କମ୍ପଲସରି କଣ୍ଡିସନଟା ଭଲ ପାଇବେ, ଜେନୁଇନ୍ ଗାଡ଼ି ପାଇବେ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଶେଷ ଗାଡ଼ି, ପୁରା ହଟକେ ଗାଡ଼ି ଅଛି, ରେଡ୍ କଲର୍, ରେଡ୍ ବିୟୁଟି ଅଛି, ସୁଇଫ୍ଟ ରହିବ ଆପଣମାନଙ୍କ ପାଇଁ, ଭିଏକ୍ସଆଇ ରହିବ, ନୂଆ ସେପ୍ରେ ଅଛି। ଏଇଟା ବି କୋଉ ଇୟର?
ସେଟା ନୂଆଟା, ନୂଆ ସେପ୍ ମୋତେ ଲାଗୁଛି କାହିଁ 22ର ବୋଧେ।
22ର। ଆଉ ଗଡ଼ିଥାଉ କେତେ ଭାଇ ଗାଡ଼ି?
ଗାଡ଼ି ଗଡ଼ିଛି 18,000ରୁ 19,000 ବୋଧେ ଚାଲିଛି। ଆଉ ଯାହା ମୁଁ ଏପଟ ସେପଟ କରି 20,000 ଖଣ୍ଡେ ଛୁଇଁଯିବଣି। ଆଉ ଏପଟ ସେପଟ ଟିକେ ହେଉଛି, ଏଇ କ୍ଷେତ୍ରରେ କୁଆଡ଼େ ଗଲାବେଳକୁ ରେଡ୍ କୁଇନ୍ଟା ଭଲ ଲାଗୁଛି ଟିକେ, ବର୍ଷା ବର୍ଷା ହେଉଛି, ଟିକେ ନେଇଗଲା ବେଳକୁ ହେଇଯାଉଛି। କିନ୍ତୁ କଣ୍ଡିସନ ଭଲ ଅଛି ପୁରା।
ପୁରା ରେଡି?
ପୁରା ଜେନୁଇନ୍ ଗାଡ଼ିଟା, ପୁରା ଗାଡ଼ି ପୁରା ଫାଇନାଲ ରେଟ୍ 6,70,000। କଟାକଟି ଚାନ୍ସ ନାହିଁ, ପୁରା 6.70, ଆଉ ନାହିଁ ତା ଦେହରେ।
ସିଙ୍ଗଲ ରେଟ୍ ରହିବ ନାଇଁ?
ପୁରା ସିଙ୍ଗଲ ରେଟ୍।
ଡିପି?
ଡିପି ଦେଢ଼ ଦେଲେ ହବ, ଲକ୍ଷେ ଦେଲେ ହବ, 70 ଦେଲେ ହବ, 80 ଦେଲେ ହବ।
70-80 ହଜାର ଭିତରେ।
ହଁ, ପ୍ରୋଫାଇଲ ନେଇକି ଆମର ଡିପି।
ଗାଡ଼ି ପୁରା ରେଡି ଅଛି, ଆପଣ ଆସିକି ଦେଖିପାରିବେ।
କିନ୍ତୁ ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ ଅଛି, ପୁରା ନୂଆ ଗ୍ରିଲ୍ ସାଙ୍ଗରେ ରହିବ ଆପଣଙ୍କୁ। ଆସିକି ଦେଖନ୍ତୁ ପ୍ରିୟଙ୍କା ମୋଟର୍ସରେ ଗାଡ଼ି ପୁରା ନଙ୍ଘା ନଙ୍ଘା କଣ୍ଡିସନରେ ଲାଇନ୍ ଅପ୍ ଅଛି ଗାଡ଼ି।
କିନ୍ତୁ ଆମେ ଟିକେ ଫାଇନାନ୍ସ କଥା ଟିକେ ଉଠେଇଦେବା। ଯଦି ଆପଣ ଫାଇନାନ୍ସରେ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ଦୂର ବାଟ ଲୋକେସନ୍ ହଉ କି ଭୁବନେଶ୍ୱର ଲୋକେସନ୍ ହଉ କି ପାଖ ଆଖ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଯେଉଁ ଲୋକେସନ୍ ହଉ, ଆପଣ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି ଗାଡ଼ି ଫାଇନାନ୍ସରେ, ତ ଫାଇନାନ୍ସ ପାଇଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହୁଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରାୟ ଲୋକ ଜାଣିପାରନ୍ତି, ଆଉଟ୍ ସାଇଡ଼୍ ଆମର ଦୂର ବାଟ ଲୋକ ଅଛନ୍ତି, କିଛି ଜାଣିପାରୁନାହାନ୍ତି ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼ ରହିବ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ର, ପ୍ୟାନ୍ କାର୍ଡ଼ ରହିବ, ଇଲେକ୍ଟ୍ରିକ୍ ବିଲ୍ ରହିବ, ଫଟୋ ରହିବ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ରହିବ, ଯେଉଁଟାକି ଟ୍ରାଞ୍ଜାକ୍ସନ୍ ଯେତେ ଟଙ୍କା ରଖୁଛନ୍ତି, ଉଠାଉଛନ୍ତି, ଆଉ ଏତିକି ଦରକାର। ଆଉ ତାପରେ ନେକ୍ସଟ ଯଦି କାହାର ପ୍ରୋଫାଇଲ୍ ଡାଉନ୍ ଥିବ କି କ'ଣ ଥିବ, ଗ୍ୟାରେଣ୍ଟର ଦରକାର ହେଲେ ଗୋଟେ ଗାଡ଼ି ବାଲା ଗ୍ୟାରେଣ୍ଟର ହଉ କି କୋଅପରେଟିଭ ହଉ, ଯାହା ବି ଦରକାର ଆପଣଙ୍କୁ ଫୋନ୍ରେ ମଧ୍ୟ କୁହାହେଇଯିବ କି କରାହେବ। ଆପଣ ଗାଡ଼ି ଦେଖି ଫାଇନାଲ୍ କରିବେ। କିନ୍ତୁ ଏତିକି ଡକୁମେଣ୍ଟ ରିକ୍ୱାର୍ଡ଼, ଆପଣ ଆସିଲା ବେଳେ ସାଥିରେ ନେଇକି ଆସନ୍ତୁ, ନହେଲେ ନାହିଁ ହ୍ୱାଟ୍ସଆପ୍ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗାଡ଼ି ଆସି ଫିଜିକାଲି ଦେଖନ୍ତୁ, ଫିଜିକାଲି ଚଲାନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ଆଉ ଆମର ବାଟଟା ହେଇଠି ପ୍ରିୟଙ୍କା ମୋଟର୍ସ?
ଯଦି ବାଟଟା ପ୍ରିୟଙ୍କା ମୋଟର୍ସ, ଆଉଥରେ ମୁଁ କହି ରଖୁଛି, ଆପଣ ପୁରା ପ୍ରପର ଭୁବନେଶ୍ୱର ହାଇଟେକ୍ ଛକ, ଓଭରବ୍ରିଜ୍ ତଳୁ ସିଧା ପୁରୀ ରୋଡ଼ରେ ଆସିବେ, ପାଣ୍ଡରା ଛକ, ପାଣ୍ଡରା ଛକରେ ୟୁଟର୍ନ ମାରିଦେବେ। ୟୁଟର୍ନ ମାରିସାରିଲା ପରେ ଜଷ୍ଟ 300 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ ପଡ଼ିବ ପ୍ରିୟଙ୍କା ମୋଟର୍ସ, ଫାଷ୍ଟ ସୋରୁମ୍ ଆମର।
ଭାଇ ପୁରା ବଢ଼ିଆ ସେ ବାଟ କରିଦେଲେ। ଯଦି ପାରୁନାହାନ୍ତି, ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ୱାକିଂ ଭିଜିଟ୍ କରିପାରିବେ। ଭିଡ଼ିଓ ବେସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଳୟ ଭାଇ ମୁଁ ରହିଲୁ ପ୍ରିୟଙ୍କା ମୋଟର୍ସ ତରଫରୁ। ନମସ୍କାର।